ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେଇଛି ଆଉ ସେଥିରେ ମୁଁ କିଛି ଅଳ୍ପ ତେଲ ଦେବି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ତେଲ ପକାଇ ନେଇଛି କଡ଼େଇରେ ଆଉ ସେଥିରେ ପିଆଜ ବି କାଟିକି ପକାଇଛି। ବର୍ତ୍ତମାନ ମୂଳାକୁ ପକାଇ ନେବା। ଗାଇସ୍, ମୋର ଟିକେ ମିଷ୍ଟେକ୍ ହେଇଗଲା। ଏଇଠି ମୁଁ ଜିରା ପକାଇବାର ଥିଲା, ଜିରା ପକାଇ ନଥିଲି। ଆଉ ଜିରା ଟିକେ ଏମିତି ପକାଇ ନେବେ। ଦେଖନ୍ତୁ, ମୁଁ ଜିରା ପକାଇ ନେଇଛି। ଜିରା ଚଟିଗଲା ପରେ ଦେଖନ୍ତୁ, ମୂଳାକୁ ଆଉ ପିଆଜକୁ ମୁଁ ଦେଖନ୍ତୁ, ମୁଁ ଲୁଣ ଟିକେ ଆଉ ଅଳ୍ପ ହଳଦୀ ପକାଇ ନେଇଛି। ମୂଳାକୁ ଭାଜି ନେଉଛି। ମୂଳା 80% ସିଝି ଯାଇଥିଲା ଆଉ ମୁଁ ବର୍ତ୍ତମାନ ଭାଜିଲେ ଆଉ ପୁରା 100% ସିଝିଯିବ। ତାକୁ ଘୋଡ଼େଇ ନେବି ଟିକେ। ମୂଳାଟା ଆଉ ଟିକେ ସିଝିବା ଭିତରେ ମୁଁ ଯାଉଛି ଧନିଆ ପତ୍ରକୁ କାଟି ନେବି। ଦେଖନ୍ତୁ, ମୁଁ ଲଙ୍କା ଗୁଣ୍ଡ ପକାଇ ନେଇଛି, ଖଡ଼ଗପୁର ମସଲା ଗୁଣ୍ଡ। ଆପଣ ଚାହିଁଲେ ଏଥିରେ ରସୁଣ ବି 2-3 କୋଲା ପକାଇଲେ ବି ତାର ବି ଫ୍ଲେଭରଟା ବହୁତ ଭଲ ଆସିବ। ବର୍ତ୍ତମାନ ପକାଇ ନେବା ଧନିଆ ପତ୍ର। ତ ଗାଇସ୍, ଦେଖନ୍ତୁ, ମୋର ବନିକି ରେଡ଼ି ହେଇଗଲା ମୂଳାର ଭଜା। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ ଆଉ ୟାର ମଜା ନିଅନ୍ତୁ। ଦେଖନ୍ତୁ, ମୋର ବନିକି ରେଡ଼ି ହେଇଗଲା ମୂଳାର ଭଜା। ଆଉ ଏଇ ମୂଳା ଭଜା ଖାଇକି ଆପଣ ମଜା ନିଅନ୍ତୁ। ଚାଲନ୍ତୁ, ରଖୁଛି ଆଜିର ଭିଡ଼ିଓଟା ଏଇଠି। ଯଦି ଭଲ ଲାଗିଥାଏ, ଲାଇକ୍ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ହର ହର ମହାଦେବ।